ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ମୋର ବାପା ମା, ଭାଇ ଭଉଣୀ, ମଉସା ମାଉସୀ, ସାନ ବଡ଼ ବଡ଼ ଭାଇମାନଙ୍କୁ ରାମ କାଡାମର ନମସ୍କାର। ଆପଣଙ୍କର ସ୍ନେହ, ସହାନୁଭୂତି ଓ ଆଶୀର୍ବାଦ ସହିତ ଆପଣମାନେ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଏଣୁ ମୁଁ ଆଜି ଓଡ଼ିଶା 17ତମ ବିଧାନସଭାର ବିଧାୟକ ଭାବରେ ଶପଥ ଗ୍ରହଣ କଲି। ଆଜି ଶପଥ ଗ୍ରହଣ ପରେ ମୁଁ ପଟ୍ଟାଙ୍ଗୀର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ପଟ୍ଟାଙ୍ଗୀ ବାସୀଙ୍କର ମୌଳିକ ଅଧିକାର ପାଇଁ ସର୍ବଦା ଚେଷ୍ଟା ଜାରି ରଖିବି। ମୁଁ ଏବଂ ଆପଣମାନେ ମିଳିମିଶି ନୂଆ ତଥା ବିକଶିତ ପଟ୍ଟାଙ୍ଗୀ ଗଢ଼ିବା। ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ଭଗବାନ ମୋତେ ସାହସ ଓ ଶକ୍ତି ପ୍ରଦାନ କରନ୍ତୁ ଯେ ମୁଁ ଆପଣମାନଙ୍କର ଆଶା ଓ ଆକାଂକ୍ଷାକୁ ପରିପୂର୍ଣ୍ଣ କରିପାରିବି ଓ ସୁଖ ଦୁଃଖରେ ସାଥୀ ହେଇ ରହିବି।